ଆଜି ହେଉଛି ଜାନୁଆରୀ 24 ଅମାବାସ୍ୟା। ଏହି ଅମାବାସ୍ୟାରେ କର୍ମଫଳଦାତା ଓ ନ୍ୟାୟର ଦେବତା ଶନିଦେବ ନିଜ ରାଶି ମକର ରାଶିରେ ପ୍ରବେଶ କରିବେ। ଯାହାକି ଭାଗ୍ୟ ଏପରି ଏକ ଜିନିଷ ହୋଇଥାଏ, ଯାହା ଆମ ଜୀବନରେ ବହୁତ ଗଭୀର ପ୍ରଭାବ ପକାଇଥାଏ। ଆମ ଜୀବନରେ କିଛି ନା କିଛି ଘଟିଥାଏ, ତାହା ଆମ ଭାଗ୍ୟର ଏକ ମୁଖ୍ୟ ଭୂମିକା ହୋଇଥାଏ। ଏକ ଭଲ ଭାଗ୍ୟ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ନେଇକରି ଆସିଥାଏ। ଠିକ୍ ସେମିତି ଖରାପ ଭାଗ୍ୟ ମଧ୍ୟ ଆପଣଙ୍କ ଜୀବନରେ ଚିନ୍ତା ଓ ବାଧା ଗୁଡ଼ିକ ନେଇକରି ଆସିଥାଏ। ତ ଶନିଦେବ ନିଜ ରାଶି ମକର ରାଶିରେ ପ୍ରବେଶ କରୁଛନ୍ତି। ଶନିଙ୍କ ରାଶି ପରିବର୍ତ୍ତନରେ କେଉଁ କେଉଁ ରାଶି ଉପରେ କି ପ୍ରଭାବ ପଡ଼ିବ, ତେବେ ଆସନ୍ତୁ ଜାଣିନେବା। ତେବେ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା। ପ୍ରଥମରେ ଅଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବ କର୍ମକ୍ଷେତ୍ରରେ ଉନ୍ନତି ଓ ଆର୍ଥିକ ବୃଦ୍ଧି ହେବ। ବୃଷ ରାଶି, ଲୋକପ୍ରିୟତା ବୃଦ୍ଧି ପାଇବ। ମିଥୁନ ରାଶି, କାର୍ଯ୍ୟରେ ବାଧା ଉପୁଜିପାରେ। କର୍କଟ ରାଶି, ହଠାତ୍ ଧନଲାଭ ଓ ବ୍ୟାପାରରେ ଲାଭ ହେବ। ତାପରେ ସିଂହ ରାଶି, କାର୍ଯ୍ୟରେ ସଫଳତା ମିଳିବ, ରୋଗରୁ ମୁକ୍ତି ମିଳିବ। ତାପରେ କନ୍ୟା ରାଶି, ମାଙ୍କ ଆଶୀର୍ବାଦ ରହିବା ସହ ଭୂମି ବାହନ କ୍ରୟର ଯୋଗ ରହିଛି। ତୁଳା ରାଶି, ପ୍ରତିଯୋଗିତା ପରୀକ୍ଷାରେ ସଫଳତା ହେବ, ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ବିଛା ରାଶି, ଆମଦାନୀରେ ବୃଦ୍ଧି ହେବ, ସଙ୍କଟରୁ ମୁକ୍ତି ମିଳିବ। ତାପରେ ଧନୁରାଶି, ମାନ ସମ୍ମାନ ଓ ସଞ୍ଚିତ ଧନରେ ବୃଦ୍ଧି ହେବ। ମକର ରାଶି, କାର୍ଯ୍ୟରେ ଥିବା ବାଧା ଦୂର ହେବ ଏବଂ ସଙ୍କଟରୁ ମୁକ୍ତି ମିଳିବ। ତାପରେ କୁମ୍ଭ ରାଶି, ବିଦେଶ ଯାତ୍ରାର ଯୋଗ ବନୁଛି ଆଉ ମାନସିକ ଦୁଶ୍ଚିନ୍ତା ଲାଗି ରହିପାରେ। ତାପରେ ମୀନ ରାଶି, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ ଆଉ ଖର୍ଚ୍ଚ ବୃଦ୍ଧି ହେବ। ଶନିଙ୍କ କୃପା ପାଇଁ ଆପଣାନ୍ତୁ ଏହି ଉପାୟ। ତେବେ ଆପଣମାନଙ୍କୁ ବଜରଙ୍ଗ ବାଣ ଓ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଶନିଙ୍କ ମନ୍ଦିରରେ ଦୀପ 7ଟି ଦୀପ ଯାଇ ଲଗାଇ ଦିଅନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।